ନୂଆପଡ଼ା ପୋଲିସକୁ ବଡ଼ ସଫଳତା। ଆଜି ଆନ୍ତରାଜ୍ୟ ଲୁଟେରା ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ତାଙ୍କଠାରୁ 1.3 ଲକ୍ଷ ନଗଦ ଟଙ୍କା ସହିତ 5 ତୋଳା ଗ୍ରାମ ସୁନା, 1.8 କେଜି ରୂପା, 23ଟି ମୋବାଇଲ ଫୋନ୍, ଏକ ନମ୍ବର ବିହୀନ ନୂଆ ମୋଟରସାଇକେଲ, ଛଅଟି ଡିକି ଖୋଲିବା ଚାବି, ପାଞ୍ଚଟି ମାରଣାସ୍ତ୍ର ଜବତ ହୋଇଛି। ଲୁଟେରାମାନେ ହେଲେ ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଧୁନୁକୁନି ଗାଁର କରଣ ଦାସ, ଛତିଶଗଡ଼ ରାଜ୍ୟ ମହାସମୁଦ ଜିଲ୍ଲା ଖଲାରୀ ଥାନା ବିକେ ବାହାର ଗାଁର କରଣ ନେତାମ ଏବଂ କାର୍ତ୍ତିକ, ଭୀମଖୋଜ ଥାନା ସଦାର ଗାଁର ସଚିନ ଧ୍ରୁବ। ଆଜି ସମସ୍ତ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସ୍ଥାନୀୟ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଗତ ଜାନୁଆରୀ 18 ତାରିଖରେ ସ୍ଥାନୀୟ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ବେଲଟୁକୁରି ଥାନା ବୋଥା ଗାଁର ଚାଷୀ ପରଶୁରାମ ରଣା ଧାନ ବିକ୍ରି ଟଙ୍କା ଉଠାଣ ପାଇଁ ବ୍ୟାଙ୍କକୁ ଆସିଥିଲେ। ଅପରାହ୍ନରେ ବ୍ୟାଙ୍କରୁ 49,000 ଟଙ୍କା ଉଠାଣ କରି ନିଜ ବାଇକ୍ ଡିକିରେ ଭର୍ତ୍ତି କରିଥିଲେ। ତାଙ୍କର ଜଣେ ସମ୍ପର୍କୀୟ ଚା ଦୋକାନକୁ ଯାଇଥିଲେ। ଚା ପିଇସାରି ବାଇକ୍ ନିକଟକୁ ଆସିବା ସମୟରେ କେହି ଜଣେ ଲୁଟେରା ଡିକି ଭାଙ୍ଗି ସବୁ ଟଙ୍କା ଲୁଟି ନେଇଥିଲେ। ଏନେଇ ସଦର ଥାନାରେ ମାମଲା ରୁଜୁ ହୋଇଥିଲା। ଏସ୍ପି ବିନୀତ ଅଗ୍ରୱାଲଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦର ଆଇଆଇସି ଆଦିତ୍ୟ ମହାକୁଡ଼ଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ ହୋଇଥିଲା। ଏହି ପୋଲିସ ଟିମ୍ ତଦନ୍ତକାରୀ ଲୁଟେରା ଗ୍ୟାଙ୍ଗର ଜଣେ ଲୁଟେରାକୁ ସଦର ପୋଲିସ ସହର ଭିତରେ କାବୁ କରିବାରେ ସକ୍ଷମ ହୋଇଥିଲା। ତାଙ୍କୁ ଗିରଫ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଗଞ୍ଜାମ ଜିଲ୍ଲା ଆସ୍କା ଥାନା ଧୁନୁକୁନି ଗାଁର କରଣ, ଛତିଶଗଡ଼ ରାଜ୍ୟ ମହାସମୁଦ ଜିଲ୍ଲା ଖଲରୀ ଥାନା ବିକେ ବାହାର ଗାଁର କରଣ ନେତାମ ଏବଂ କାର୍ତ୍ତିକ, ଭୀମଖୋଜ ଥାନା ସଦର ଗାଁର ସଚିନ ଧ୍ରୁବଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ସେମାନେ ନୂଆପଡ଼ା ଜିଲ୍ଲା ସମେତ ବରଗଡ଼ ଏବଂ ବଲାଙ୍ଗୀର ଜିଲ୍ଲା ସମେତ ବରଗଡ଼ ଓ ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ଲୁଟ୍ କରି ଆସୁଥିଲେ। ତାଙ୍କ ନାଁରେ ଖଡ଼ିଆଳ, ଜୋଙ୍କ, ସେନାପାଲି, କୋମନା, ବରଗଡ଼ ଜିଲ୍ଲାର ପାଇକମାଳ, ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନାରେ ଅଭିଯୋଗ ରହିଛି। ଏବେ ଏସବୁ ମାମଲାର ତଦନ୍ତ ଜାରି ରହିଛି। ଆଜି ସମସ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଏସ୍ପି। ନୂଆପଡ଼ା ଜିଲ୍ଲାରୁ ଚନ୍ଦ୍ର କୁମାର ଦୀପଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
In all the entry and exit points of the district.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।